ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଟି20 ୱାର୍ଲଡ କପ୍ରେ ଭାରତର ଲଜ୍ଜାଜନକ ପରାଜୟ ପରେ ବର୍ତ୍ତମାନ ସମୟରେ ଭାରତ ନ୍ୟୁଜିଲାଣ୍ଡ ସହିତ ଗୋଟିଏ ବାଇଲାଟେରାଲ ସିରିଜ୍ ଖେଳିବା ପାଇଁ ଯାଉଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଭାରତକୁ ଆସୁଛି ଆଉ ଭାରତ ସହିତ 3ଟି ଟି20 ମ୍ୟାଚ୍ ଆଉ 2ଟି ଟେଷ୍ଟ ମ୍ୟାଚ୍ ଖେଳିବାର ପ୍ରୋଗ୍ରାମ ରହିଛି। ତ ଫ୍ରେଣ୍ଡସ୍, ଏହି ସିରିଜ୍ଟି କେବେଠୁ ଆରମ୍ଭ ହେବ ଆଉ ଏହି ସିରିଜ୍ ପାଇଁ ବର୍ତ୍ତମାନ ସମୟରେ ବିସିସିଆଇ 16 ଜଣିଆ ଟିମ୍ ଘୋଷଣା କରିସାରିଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ଟି20 ମ୍ୟାଚ୍ରେ ଭାରତର କେଉଁ କେଉଁ ନୂଆ ନୂଆ ଖେଳାଳିମାନେ ଖେଳୁଛନ୍ତି। ତ ଆପଣମାନେ ଜାଣିଥିବେ କି ପୁରୁଣା ଖେଳାଳିମାନେ, ସିନିୟର ଖେଳାଳିମାନଙ୍କୁ ଏହି ମ୍ୟାଚ୍ରେ ବିଶ୍ରାମ ଦିଆଯାଇଛି ଆଉ ଏହାଛଡ଼ା ଭାରତୀୟ ଟିମ୍ରେ ନୂଆ କ୍ୟାପ୍ଟେନକୁ ବି ଆପଣମାନେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ କ୍ରିକେଟ ସମ୍ବନ୍ଧିତ ଏଇଭଳି ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଭାରତ 2021 ମସିହା ଟି20 ୱାର୍ଲଡ କପ୍ରେ ପୁରା ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା, ଯାହାଦ୍ୱାରା ଭାରତ ସେମିଫାଇନାଲରେ ପହଞ୍ଚି ପାରିନଥିଲା। ତାହେଲେ ଆସନ୍ତା 14 ତାରିଖ ଦିନ ଟି20 ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ଟି ଖେଳାଯିବ। ତାହେଲେ ଏହି ଫାଇନାଲ ମ୍ୟାଚ୍ ଖେଳାଯିବାର ମାତ୍ର 3 ଦିନ ପରେ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ବାଇଲେଟରାଲ ସିରିଜ୍ ଆରମ୍ଭ ହୋଇଯିବ। ତାହେଲେ ନ୍ୟୁଜିଲାଣ୍ଡ ଭାରତ ଗସ୍ତରେ ଆସିବା ପାଇଁ ଯାଉଛି, ଯେଉଁଥିରେ 3ଟି ଟି20 ମ୍ୟାଚ୍ ଖେଳିବ ଆଉ ଏହାଛଡ଼ା 2ଟି ଟେଷ୍ଟ ମ୍ୟାଚ୍ ବି ମଧ୍ୟ ଖେଳିବାର ରହିଛି। ତ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ସିନିୟର ଖେଳାଳିମାନେ ବିଶ୍ରାମ ନେବେ ଆଉ ଏହାପରେ କିଛି ନୂଆ ଖେଳାଳିମାନେ ବା ଜୁନିୟର ଖେଳାଳିମାନେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ରେ ସ୍ଥାନ ପାଇଛନ୍ତି। ତାହେଲେ ବିରାଟ କୋହଲି, ମହମ୍ମଦ ସାମି, ଜସପ୍ରୀତ ବୁମରା ଆଉ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜାଙ୍କ ଭଳି ବଡ଼ ବଡ଼ ଖେଳାଳିମାନେ ଏହି ମ୍ୟାଚ୍ରେ ବିଶ୍ରାମ ନେଇଛନ୍ତି। ଆଉ ଏହାଛଡ଼ା ଭେଙ୍କଟେଶ ଆୟର, ହର୍ଷଲ ପଟେଲ, ଆଭେଶ ଖାନ, ୟୁଜବେନ୍ଦ୍ର ଚେହେଲ, ଋତୁରାଜ ଗାଇକୱାଡ଼ ଏଭଳି ନୂଆ ଖେଳାଳିମାନେ ଭାରତୀୟ ଟିମ୍ରେ ସାମିଲ ହୋଇଛନ୍ତି। ଆଉ ଏହାଛଡ଼ା ଭାରତୀୟ ଟିମ୍ର ନୂଆ କ୍ୟାପ୍ଟେନ୍ ବି ମଧ୍ୟ ବର୍ତ୍ତମାନ ସମୟରେ ଆସିଯାଇଛନ୍ତି। ତ ଆପଣମାନେ ଜାଣିଥିବେ କି ବିରାଟ କୋହଲି ବହୁତ ଦିନ ହେବ ଘୋଷଣା କରିଥିଲେ କି ୱାର୍ଲଡ କପ୍ ପରେ ସେ ଟି20 କ୍ୟାପ୍ଟେନସିପ୍ ଛାଡ଼ିଦେବେ। ତ ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ଜାଗାରେ ଆପଣମାନେ ଟି20ରେ କ୍ୟାପ୍ଟେନ୍ ଏଥରକ ରୋହିତ ଶର୍ମାଙ୍କୁ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ନଜର ପକାଇବା କି ଏହି ମ୍ୟାଚ୍ ଗୁଡ଼ିକ କେଉଁ ଟାଇମ୍ରେ ପ୍ରସାରଣ କରାଯିବ। ତ ଆପଣମାନେ ପ୍ରଥମ ଟି20 ମ୍ୟାଚ୍ଟିକୁ 17 ନଭେମ୍ବରରେ ଦେଖିବାକୁ ପାଇବେ ଆଉ ଏହି ମ୍ୟାଚ୍ଟି ଜୟପୁରରେ ଖେଳାଯିବ। ତାହେଲେ ଦ୍ୱିତୀୟ ଟି20 ମ୍ୟାଚ୍ଟି 19 ନଭେମ୍ବରରେ ଖେଳାଯିବ, ଯାହାକି ରାଞ୍ଚିରେ ଖେଳାଯିବ। ଏହାପରେ ତୃତୀୟ ଟି20 ମ୍ୟାଚ୍ଟି 21 ନଭେମ୍ବରରେ ଖେଳାଯିବ, ଯାହାକି କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତାହେଲେ ଭାରତ ଓ ନ୍ୟୁଜିଲାଣ୍ଡ ସିରିଜ ପାଇଁ ବର୍ତ୍ତମାନ ସମୟରେ ବିସିସିଆଇ 16 ଜଣିଆ ଟିମ୍ ଘୋଷଣା କରିଛନ୍ତି। ତ ଚାଲନ୍ତୁ ନଜର ପକାଇବା ଏହି 16 ଜଣିଆ ଟିମ୍ରେ କେଉଁ କେଉଁ ଖେଳାଳିମାନେ ରହିଛନ୍ତି। ତାହେଲେ ଓପନିଂ ବ୍ୟାଟିଂ କରିବା ପାଇଁ ଆସୁଛନ୍ତି ରୋହିତ ଶର୍ମା ଓ କେ ଏଲ୍ ରାହୁଲ। ଏହାପରେ ତୃତୀୟ ନମ୍ବରରେ ଆପଣମାନେ ଋତୁରାଜ ଗାଇକୱାଡ଼ଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ଚତୁର୍ଥରେ ଆପଣମାନେ ଶ୍ରେୟସ ଆୟର, ପଞ୍ଚମରେ ସୂର୍ଯ୍ୟକୁମାର ଯାଦବ, ଷଷ୍ଠରେ ରିଷଭ ପନ୍ତ, ସପ୍ତମରେ ଈଶାନ କିଶନ, ଅଷ୍ଟମରେ ଭେଙ୍କଟେଶ ଆୟର, ନବମରେ ୟୁଜବେନ୍ଦ୍ର ଚେହେଲ, ଦଶମରେ ରବିଚନ୍ଦ୍ର ଅଶ୍ୱିନ, 11 ନମ୍ବରରେ ଅକ୍ଷର ପଟେଲ, 12 ନମ୍ବରରେ ଆଭେଶ ଖାନ, 13 ନମ୍ବରରେ ଭୁବନେଶ୍ୱର କୁମାର, 14 ନମ୍ବରରେ ଦୀପକ ଚାହର, 15 ନମ୍ବରରେ ହର୍ଷଲ ପଟେଲ ଓ 16 ନମ୍ବରରେ ଆପଣମାନେ ମହମ୍ମଦ ସିରାଜଙ୍କୁ ଖେଳୁଥିବାର ଦେଖିବାକୁ ପାଇବେ। ତାହେଲେ ଏହି ମ୍ୟାଚ୍ ପାଇଁ ଭାରତର ନୂଆ ଟିମ୍ ସହିତ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଭାରତ ପଡ଼ିଆକୁ ନିଶ୍ଚିତ ଭାବରେ ଓହ୍ଲାଇବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ନୂଆ ଟିମ୍ ଦ୍ୱାରା ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡକୁ ବାଇଲେଟରାଲ ସିରିଜରେ ହରାଇ ପାରିବ ନା ନାହିଁ? ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।